ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
କଟକ ଗଡ଼ଗଡ଼ିଆ ମନ୍ଦିର ଅଲିଉଡ୍ ସେଲିବ୍ରିଟିଙ୍କ ଭିଡ଼। ଉପସ୍ଥିତ ଥିଲେ ପିଣ୍ଟୁ ନନ୍ଦ, ବବି ମିଶ୍ର, ବିଜୟ ମହାନ୍ତି, ସିଗ୍ଧା ମହାନ୍ତି ଓ ଅନୁ ଚୌଧୁରୀ ପ୍ରମୁଖ। ସମସ୍ତେ ଗଡ଼ଗଡ଼ିଆ ମନ୍ଦିରରେ କରୁଛନ୍ତି ପୂଜାପାଠ। ହେଲେ କାହିଁକି ଜାଣନ୍ତି? ସମସ୍ତଙ୍କ ମନରେ ଗୋଟିଏ କାମନା, ହିଟ୍ ହେବ ନୂଆ ଓଡ଼ିଆ ଫିଲ୍ମ ନାୟକର ନାଁ ଦେବଦାସ। କଟକ ଗଡ଼ଗଡ଼ିଆ ମନ୍ଦିରରେ ହୋଇଛି ଫିଲ୍ମର ଶୁଭ ମୁହୂର୍ତ୍ତ।
ଚଳଚ୍ଚିତ୍ରଟି ଯେତେବେଳେ ତିଆରି ହୁଏ ବା ପରଦା ଉପରକୁ ଆସିବା ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଥାଏ, ଆଉ ସଂଘର୍ଷ ପରେ ସମସ୍ତଙ୍କ ଇଚ୍ଛା ଥାଏ ଯେ ନାଇଁ, ସେ ଚଳଚ୍ଚିତ୍ରଟି ସେତିକି ସଫଳତା ଲାଭ କରୁ। ଆଉ ସମସ୍ତେ ଯିଏ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ ଜୀବିକାଠୁ ନେଇକି ତାଙ୍କର ପରିଚୟ ପାଇଁ ସେମାନେ ସବୁବେଳେ ସଂଘର୍ଷ କରିଥାନ୍ତି। ସେଥିପାଇଁ ନାଁଟି ତ ବହୁତ ସୁନ୍ଦର ଅଛି। ସମସ୍ତେ ଯେତିକି କଳାକାର ଅଛନ୍ତି, ସମସ୍ତେ ସିନିୟର ଆର୍ଟିଷ୍ଟ ବି ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି ସମସ୍ତେ। ଆଶା କରୁଛି ଯେ ସିନେମାଟି ଭଲ ହେବ ଆଉ ଦର୍ଶକଙ୍କ ପାଖରେ ଯେତେବେଳେ ଆସିବ ସମସ୍ତଙ୍କ ମନ ଜିତିକି ଯିବ।
ଫିଲ୍ମ ନାୟକର ନାଁ ଦେବଦାସ ଏକ ଚର୍ଚ୍ଚିତ ପ୍ରେମ କାହାଣୀ। ଫିଲ୍ମଟିର ନିର୍ଦ୍ଦେଶନା ଦେଉଛନ୍ତି ମୃତ୍ୟୁଞ୍ଜୟ ସାହୁ।
ହେଲେ ଏଭଳି ଗୋଟେ ପ୍ରଥମ ଥର ପାଇଁ ଆମେ ଏଇଟା ଚେଷ୍ଟା କରୁଛୁ ଓଡ଼ିଶାରେ ଗୋଟେ କ୍ଲାସିକ୍ ସବଜେକ୍ଟକୁ ନେଇକି ସେଇ ପିରିୟଡ଼ିକାଲ ଦେଖେଇବାକୁ ମଧ୍ୟ ଚେଷ୍ଟା କରୁଛୁ। ଆଉ ଯାହା ରହିଛି ଆମର ଟାଇଟଲ୍ ନାୟକର ନାଁ ଦେବଦାସ। ଆଉ ବାକି କାଷ୍ଟିଂ ସବୁ କ'ଣ ଯେଉଁ ସମସ୍ତ ଚରିତ୍ରକୁ ଠିକ୍ ଭାବେ ନିଭେଇ ପାରିଲା ଭଳି ଚରିତ୍ର ମୁଁ କାଷ୍ଟିଂ କରିଛି। ଆଉ ଆଶା କରୁଛି ଚଳଚ୍ଚିତ୍ରଟି ସମସ୍ତେ ପସନ୍ଦ କରିବେ। ଜିଷ୍ଟ ଏଇଆ, ସେଇ ଗୋଟେ କ୍ଲାସିକ୍ ସବଜେକ୍ଟକୁ ନେଇଛୁ ଏବଂ ଗୋଟେ ସେଇ ପିରିୟଡ଼ିକାଲ ଦେଖିବାକୁ ଚାହୁଁଛୁ ସେଇ 1600 1700 ମସିହାର କଥାକୁ।
ଫିଲ୍ମରେ ଦେଖିବାକୁ ମିଳିବେ ଅଲିଉଡର ବହୁ ଭେଟେରାନ କଳାକାର, ଯେମିତି ବିଜୟ ମହାନ୍ତି, ମିହିର ଦାସ, ଅନୁ ଚୌଧୁରୀ, ପିଣ୍ଟୁ ନନ୍ଦ, ବବି ମିଶ୍ର ଓ ସ୍ମିତା ମହାନ୍ତିଙ୍କ ଭଳି କଳାକାର।
ସଫଳତା ଏମାନେ ପାଇଛନ୍ତି, ନିଶ୍ଚିତ ଭାବରେ ହେବ। ବହୁତ ଭଲ ଟିମ୍, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୁଁ ବିଶେଷ କିଛି କହିବା ଉଚିତ।
ଚଳଚ୍ଚିତ୍ର ତିଆରି ପାଇଁ ଅନେକ ଚେଷ୍ଟା ଥାଏ ତା ପଛରେ ଯେ କେବଳ କରିବା ପାଇଁ ଯାଉଛନ୍ତି।
ଫିଲ୍ମ ନାୟକର ନାଁ ଦେବଦାସର ପ୍ରଯୋଜନା କରିଛନ୍ତି ପ୍ରଭାତ ପ୍ରଧାନ।
ଆଉ ମୋର ସପୋର୍ଟ।
ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମରେ ରହିଛି 6ଟି ଗୀତ, ଆଉ ଏସବୁକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ।
ଫିଲ୍ମର କାହାଣୀ ଶୁଣି ସାରିଲା ପରେ ଗୀତ ପ୍ରତି ମୋତେ ବହୁତ, ମାନେ ମୋ ତରଫରୁ ମୁଁ ନିଜେ ବହୁତ ଟେନସନ୍ ନେଉଥିଲି ଯେ କ'ଣ ଗୀତ କରିବି, କିନ୍ତୁ ମୋ ବହୁତ ଚ୍ୟାଲେଞ୍ଜ ଥିଲା ଆଉ ଚ୍ୟାଲେଞ୍ଜକୁ ବହୁତ ମୁଁ ଗ୍ରହଣ କରିଛି। ଆଉ ସବୁ ଗୀତ ମୋର ବେଷ୍ଟ ଦେଇଛି, କିନ୍ତୁ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ ରହିବ ଆଉ ସବୁ ଗୀତ ଗୋଟେ ନିଆରା ନିଆରା ଲାଗିବ। ପ୍ରତ୍ୟେକ ଗୀତ ଆପଣ 6ଟି ଗୀତ ଅଛି କି ଗୀତିକାର ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ।
ଏଇଟା ମୋର ଚତୁର୍ଥ ସିନେମା। ଆଗରୁ ଜାଣିଥିବେ ବ୍ୟାଡ୍ ଗାର୍ଲ, ଧର୍ମ, ଭୈରବ ରିଲିଜ୍ ହେଇଥିଲା। ପିକ୍ଚରଟା କରିବାର ଅଭିପ୍ରାୟ ହେଲା ଯେ ଏଇଠି ବର୍ତ୍ତମାନ 9ଟି ରିଜିଓନାଲ୍ ଲାଙ୍ଗୁଏଜରେ ହେଇଥିଲା। ମୋ ମନରେ ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଆରେ ଗୋଟେ ଛାପ ଛାଡ଼ିବା ପାଇଁ। ଏତେ ଗୋଟେ ପ୍ରେମ କାହାଣୀକୁ ଓଡ଼ିଆରେ କନଭର୍ଟ କରିବା ଯଦିଓ ଇଜି ନୁହେଁ, ତଥାପି ଆମେ ଗୋଟେ ପ୍ରୟାସ କରୁଛୁ ପ୍ରଡକ୍ସନ୍ ହାଉସ୍ ତରଫରୁ। ଭାବୁଛୁ ଯେ ନିହାତି ଭାବେ ଓଡ଼ିଶାର ଦର୍ଶକମାନଙ୍କୁ ଗୋଟେ ଭଲ ଭେଟି ଦେବୁ।
ଦେବଦାସ କହୁ କହୁ ଆପଣଙ୍କର ମନେ ପଡ଼ିଯିବ ଶାହରୁଖ, ମାଧୁରୀ ଦୀକ୍ଷିତ ଓ ଐଶ୍ୱର୍ଯ୍ୟା ରାୟଙ୍କ ଦେବଦାସ ସମ୍ପର୍କରେ। କେବଳ ହିନ୍ଦୀ ନୁହେଁ, ପାଖାପାଖି 8ଟି ଭିନ୍ନ ଭିନ୍ନ ଲାଙ୍ଗୁଏଜରେ ଦେବଦାସ ରିଲିଜ୍ ହୋଇଛି, କିନ୍ତୁ ଓଡ଼ିଆରେ ହୋଇନଥିଲା। ତେଣୁ ଏଭଳି ଏକ ପ୍ରୟାସ କରିଛି ଅଲିଉଡ୍। ଫିଲ୍ମରେ କେତେ ସଫଳତା ପାଇବ କମେଣ୍ଟ କରିବାକୁ ଜମା ଭୁଲିବେନି।